ରାୟଗଡ଼ା ଜିଲ୍ଲାର ଗୁଣପୁର ବ୍ଲକରେ ଆଜି ଆଞ୍ଚଳିକ ସ୍ନାତକ ମହାବିଦ୍ୟାଳୟ ଡମ୍ବସରାଠାରେ +3 କଳା ଶେଷ ବର୍ଷର ଛାତ୍ରଛାତ୍ରୀଙ୍କୁ ନେଇ କ୍ୟାରିୟର କାଉନସିଲିଂ ପାଠ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଲ୍ଟି ନ୍ୟାସନାଲ କମ୍ପାନୀର ପ୍ରାଧ୍ୟାପକମାନଙ୍କ ଦ୍ୱାରା ପ୍ରୋଜେକ୍ଟ ମାଧ୍ୟମରେ ବିଶେଷ କରି SSC, bank PO, clerk, railway, SSC BD test, defence ଓ କମ୍ୟୁନିକେସନ୍ ସ୍କିଲ୍ ଉପରେ ଗ୍ରୁପ୍ ଡିସ୍କସନ୍ ସହ ପର୍ସନାଲ ଇଣ୍ଟରଭ୍ୟୁ ମାଧ୍ୟମରେ +3ର ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଯାଇଥିଲା। ଉକ୍ତ ସଭାରେ କଲେଜର ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପଣ୍ଡା ପୌରୋହିତ କରିଥିଲେ। ଇଂରାଜୀ ଅଧ୍ୟାପକ ଶ୍ରୀକାନ୍ତ ରଥ, ଶିକ୍ଷା ବିଭାଗର ମୁଖ୍ୟ ରକ୍ତିକାନ୍ତ ମିଶ୍ର, ରାଜନୀତି ବିଜ୍ଞାନର ବରିଷ୍ଠ ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ମାଝୀ, ଶ୍ରୀମତୀ ଗାୟତ୍ରୀ ବେହେରା ଅଧ୍ୟାପିକା ସ୍ୱାଗତ ଭାଷଣ କରିଥିଲେ। ତେବେ ଶିକ୍ଷା ପ୍ରଦର୍ଶକ ହେମନ୍ତ କୁମାର ମଲ୍ଲିଫୁଲ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଗଣେଶ ମଲ୍ଲିଫୁଲ, ଶ୍ରୀ ସୂର୍ଯ୍ୟକୁମାର ମଲ୍ଲିଫୁଲ, ସୁମନ ଶବର, ରମେଶ ଜଟିଆ, ନୀଳମଣି ଅମରେଟ, ଜଗନ୍ନାଥ ସାହୁକାର, ବିରଞ୍ଚି ଶବର ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ରାୟଗଡ଼ାରୁ ଦିବ୍ୟଲୋଚନ ପଣ୍ଡାଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।